ସରିଲା ଟ୍ରକ ମାଲିକ ସଂଘ ନିର୍ବାଚନ। ଦୀର୍ଘ 15 ବର୍ଷ ପରେ ନୂଆ ଚେହେରା ନିର୍ବାଚିତ। ବହୁ ପ୍ରତୀକ୍ଷିତ ଯୋଡ଼ା ଟ୍ରକ୍ ଓନର୍ସ ଆସୋସିଏସନ ନିର୍ବାଚନ ନିର୍ଦ୍ଧାରିତ ମାର୍ଚ୍ଚ 14 ତାରିଖ ଦିନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ପାଞ୍ଚ ଗୋଟି ଆସନ ପାଇଁ 21 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ସକାଳ 8 ଘଟିକାରୁ ଏହି ନିର୍ବାଚନର ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5 ଘଟିକା ସମୟରେ ଶେଷ ହୋଇଥିଲା। ନିଷ୍ପତ୍ତି କ୍ରମେ ସନ୍ଧ୍ୟା 7 ଘଟିକାରୁ ଭୋଟ ଗଣତି ଆରମ୍ଭ ହୋଇ ରାତି 1ଟାରେ ଶେଷ ହୋଇଥିଲା। ଏହି ନିର୍ବାଚନରେ ଦୀର୍ଘ 15 ବର୍ଷ ପରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସଭାପତି ପଦ ପାଇଁ ତିନି ଜଣ ନିର୍ବାଚନ ଲଢ଼ୁଥିବା ବେଳେ ମାତା ପ୍ରସାଦ ଜୟସ୍ୱାଲ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିନୋଦ ପଟ୍ଟନାୟକଙ୍କଠାରୁ 148 ଖଣ୍ଡ ଭୋଟ ଅଧିକ ପାଇ ଜିତିଥିବା ଜଣାପଡ଼ିଛି। ସମ୍ପାଦକ ପଦ ନିମନ୍ତେ ଦୁଇ ଜଣ ପ୍ରତିଯୋଗୀ ଥିବାବେଳେ ସୁଶାନ୍ତ କୁମାର ବାରିକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ତିନି ଖଣ୍ଡ ଭୋଟ ଅଧିକ ପାଇ ଜିତିଛନ୍ତି। ଯୁଗ୍ମ ସମ୍ପାଦକ ପଦ ନିମନ୍ତେ ଛଅ ଜଣ ପ୍ରାର୍ଥୀ ପ୍ରତିଯୋଗିତା କରୁଥିବା ବେଳେ ଅଶୋକ କାରୁଆ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମହେଶ ସିଂଠାରୁ 153 ଖଣ୍ଡ ଭୋଟ ଅଧିକ ପାଇ ଜିତିଛନ୍ତି। ଉପସଭାପତି ପଦ ପାଇଁ ପାଞ୍ଚ ଜଣ ପ୍ରତିଯୋଗିତା କରୁଥିବା ବେଳେ ବିଜୟ କୁମାର ଆପଟ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏମ୍ଡି ସୋଏବ ଖାନଙ୍କଠାରୁ 55 ଖଣ୍ଡ ଅଧିକ ଭୋଟ ପାଇ ଜିତିଥିବା ଜଣାପଡ଼ିଛି। ସେହିଭଳି କୋଷାଧ୍ୟକ୍ଷ ପଦ ନିମନ୍ତେ ପାଞ୍ଚ ଜଣ ପ୍ରତିଯୋଗିତା ଥିବାବେଳେ ରାଜେଶ ରୋଶନ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୟ ମହାନ୍ତଙ୍କଠାରୁ 34 ଖଣ୍ଡ ଭୋଟ ଅଧିକ ପାଇ ଜିତିଥିବା ଜଣାପଡ଼ିଛି। ଏହି ନିର୍ବାଚନର ଫଳାଫଳ ଆସିବା ପରେ ସ୍ଥାନୀୟ ଗାଡ଼ି ମାଲିକମାନଙ୍କରେ ଖୁସିର ଲହରୀ ଖେଳିଯାଇଛି। ଲୋକମାନଙ୍କ କହିବା କଥା, ବହୁ ବର୍ଷ ପରେ ସଂଘର କର୍ମକର୍ତ୍ତା ପରିବର୍ତ୍ତନ ଆସିଛି, ଯାହାକି ଗାଡ଼ି ମାଲିକମାନଙ୍କ ସ୍ୱାର୍ଥ ରକ୍ଷାରେ ନିଶ୍ଚିତ ସହାୟ ହୋଇପାରିବ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।